ଦେଖନ୍ତୁ, ସେ ବାବଦରେ ତ ଅଲରେଡ଼ି ଆମ ପାଖରେ ବି ଆମେ ନିଷ୍ପତ୍ତି ବି ସେଇଆ ଅଛି। ଅନେକ ଗୁଡ଼ିଏ ଯେଉଁ ତଳ କୋର୍ଟ ଗୁଡ଼ିକରେ ଓଡ଼ିଆରେ ସମ୍ପୂର୍ଣ୍ଣ ରୂପେ ତା'ର ଯେଉଁ ବିଭିନ୍ନ କାର୍ଯ୍ୟଧାରା ପରିଚାଳନା କରିବା ପାଇଁ ଏକ ପ୍ରକ୍ରିୟା ଆରମ୍ଭ ହେଉଛି। ତେଣୁକରି ଲୋକ ଯଦି ଆଇନକୁ ବୁଝି ନପାରିବ ଏବଂ କୋର୍ଟରେ କ'ଣ ପ୍ରୋସିଡ଼ିଂ ହେଉଛି ତାକୁ ଯଦି ଲୋକଟି ଯିଏ କୋର୍ଟ ମାନେ ଯିଏ କେସ୍ କରୁଛି, ଯିଏ ବି ମୁଦାଲା ଅଛି, ସେମାନେ ଯଦି ବୁଝି ନପାରିବେ, ତାହେଲେ ନିଶ୍ଚିତ ଭାବରେ ସେଥିରେ ଗୋଟେ କୌଣସି ଜାଗାରେ ଯେଉଁ ନ୍ୟାଚୁରାଲ୍ ଜଷ୍ଟିସ୍ର କଥା କୌଣସି ଜାଗାରେ ବ୍ୟାହତ ହେଉଛି ବୋଲି ଆମେ ଭାବିବା। ତେଣୁ ତା'ର ଲାଙ୍ଗୁଏଜରେ ସେ କଥାକୁ ଥରେ ତା'ର ପ୍ରୋସେସିଂ ଆରମ୍ଭ କରିବା, ତାକୁ ପ୍ରକ୍ରିୟାକୁ ଆରମ୍ଭ କରିବା, ସେଭଳିଆ ଏକ ଯୋଜନାକୁ ସରକାର ବି ଯାଉଛନ୍ତି। ସେ ମାନ୍ୟବର ହାଇକୋର୍ଟ ହୁଅନ୍ତୁ କି ମାନ୍ୟବର ସୁପ୍ରିମକୋର୍ଟ ହୁଅନ୍ତୁ, ତାଙ୍କର ବି ଇଚ୍ଛା ସେଇ ଆଧାରରେ ସେମାନେ ବି ଚାହୁଁଛନ୍ତି ଯେ ଏ ଯେଉଁ ଲିଟିଗେସନ୍ ସିଷ୍ଟମକୁ କେତେ ସରଳୀକରଣ କରିହେବ, ଯେଉଁ ମାନେ ଜୁଡ଼ିସିଆଲ ସିଷ୍ଟମକୁ କେତେ ସରଳୀକରଣ କରିହେବ, ଯେ ସାଧାରଣ ଲୋକର ବୋଧଗମ୍ୟ ହେଲା ଭଳିଆ ସେ କଥା ହଉ, ସେ ସବୁ କଥାକୁ ବି ଧରିକି ଆଗକୁ ଚାଲିବା ଆରମ୍ଭ ହୋଇଛି। ଏବଂ ଯେଉଁ କଥା କହିଛନ୍ତି, ବାସ୍ତବରେ ସେ କଥା ଆଗକୁ କେବେ ସୁଦ୍ଧା ନିର୍ଦ୍ଧାର୍ଯ୍ୟ ହେଇନି ତାର, କିନ୍ତୁ ପ୍ରକ୍ରିୟା ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଆଗକୁ କରାଯିବ।